ନୋ, ଦର୍ଶକ ଆଉ ପସନ୍ଦ କରିବା ଅବସ୍ଥାରେ ନାହାନ୍ତି। ସିଏ ଏଠି ଅମିତାଭ ବଚ୍ଚନ ଆସିଲେ ବି ଆଉ ହଲ୍କୁ ଲୋକ ଆସିବେନି, ପଇସା ଦେଲେ କି ବି ଲୋକ ଆସିବେନି। ଆମେ ଗୋଟିଏ ଶୋ କେବଳ ଚଲେଇବାକୁ ଚାହୁଁଛୁ। ଏଇଟା ହେଉଛି ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ, ଇଣ୍ଟରନ୍ୟାସନାଲ୍ ପଠେଇବୁ, ଏଠିକୁ ପଠେଇବୁ। ୱିଦାଉଟ୍ ମେକଅପ୍ରେ କରାଯାଉଛି, ସ୍ଲାଇଟ୍ ମେକଅପ୍ ଦିଆଯିବ, ପାନକୁ ଦିଆଯିବ ସେଇ ସବଜେକ୍ଟ। ତାପରେ ଶଙ୍କର ତ୍ରିପାଠୀ ଚଳଚ୍ଚିତ୍ରକୁ କିଏ ଦେଖିବ ନ ଦେଖିବ ମୁଁ ଜାଣିନି। ଆମକୁ ଗୋଟିଏ ଦର୍ଶକ ଦରକାର, 100 ଦର୍ଶକ ଦରକାର ନାହିଁ। କାରଣ ତାଙ୍କ ଡ୍ରାମା ଯେତେବେଳେ ଆପଣ ଆହେ ନୀଳଶୈଳ ଆପଣ ଦେଖନ୍ତୁ, ହାଉସଫୁଲ୍, ଅଲ୍ ଓଭର ଇଣ୍ଡିଆର ନାଁ କମେଇଛି। ଆହେ ନୀଳଶୈଳ ଠାରୁ ଆହୁରି ବି ଏବେ ଚାଲିଛି ସାଲବେଗ ଠାରୁ କେତେ ଡ୍ରାମା। ଆଉ ଶଙ୍କର ତ୍ରିପାଠୀ ଲେଖିଛନ୍ତି, ସିଏ ହେଉଛି ହିରୋ, କାହାଣୀ ହେଉଛି ହିରୋ, ଆଉ କିଛି ନାହିଁ। ଲୋକ ଦର୍ଶକ କେମିତି ଦେଖିବେ? ଆମେ ତାଙ୍କ ସାଙ୍ଗରେ ମାନେ ଦର୍ଶକଙ୍କ ସାଙ୍ଗରେ କ'ଣ କରିଛେ ଜାଣିଛନ୍ତି? ବିଶ୍ୱାସଘାତ କରିଦେଲେ। ଏଇ ଯେଉଁ କପି ସିନେମା କରିଦେଲେ ଆଜ୍ଞା, ବିଶ୍ୱାସଘାତ କଲେ ଆମେ। କାହିଁକିନା ସେ ସିନେମା, ଯେଉଁ ସିନେମା 200 କୋଟି ଟଙ୍କାରେ, ଏଠି ଆମେ 20 ଲକ୍ଷରେ କରିବା। ସିଏ ଦେଖିବ ବାଘ, ଆମେ ଦେଖିବା ବିଲେଇ। ତେଣୁକରି ଆମେ ଆଉ ଦର୍ଶକ ଆମକୁ ସେଇ ଭଗବାନ ଆମର, ତାଙ୍କୁ ଆମେ ଦର୍ଶକଙ୍କୁ ଆମେ ଦୋଷ ଦେବା ନାହିଁ, ଦୋଷ ହେଉଛି ଆମର। ଆମେ ତେଣୁକରି ଆମେ ଆପଣ ଚେଷ୍ଟା କରୁଛେ, କାହିଁକିନା ଯେମିତି ଟେଲିଫୋନ୍ ବନ୍ଦ ହେଇଗଲା, ଦୂରଦର୍ଶନ ଅବସ୍ଥା ଏଇଆ, ଟେଲିଗ୍ରାମର ଅବସ୍ଥା ଏଇଆ, ଯେମିତି ଓଡ଼ିଆ ସିନେମାଟା ସେମିତି ଫଟୋରେ ନ ରହିଯାଉ, ଆମେ କେବଳ ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରୁଛୁ। ନମସ୍କାର, ମୁଁ ଅଶୋକ ମଲ୍ଲିକ, ଆପଣଙ୍କର ପ୍ରିୟ ମିଷ୍ଟର ରାଜୁ। ସେ ମୁଁ ଆଗରୁ ବହୁତ ଚଳଚ୍ଚିତ୍ର କରିଛି, କିନ୍ତୁ ଏ ଚଳଚ୍ଚିତ୍ର ନିଆରା। ମୁଁ ଧାରାବାହିକ କରିଛି, କିନ୍ତୁ ଏଇଟା ହେଉଛି ଶଙ୍କର ତ୍ରିପାଠୀ ଯେ ମୋର ଗୁରୁ, 30 ବର୍ଷ ତଳେ ଗୋଟେ କାହାଣୀ ଲେଖିଥିଲେ, ବାଘ ବକରି ଡ୍ରାମାଟା ଏତେ ସୁପରହିଟ୍ ହେଇଥିଲା, ଓଡ଼ିଶା ବାହାରେ ବି ଏଇଟା ହେଇଥିଲା। ଯେଉଁଟା 30 ବର୍ଷ ଯେଉଁଟା ଲେଖିଥିଲେ, ବର୍ତ୍ତମାନ ଯାହା ଘଟୁଛି, ବର୍ତ୍ତମାନ ସମ୍ପ୍ରତି ସମାଜରେ ଯାହା ଘଟୁଛି, ଗୋଟେ ଝିଅଟା କି ସଂଘର୍ଷ କରୁଛି, ସେଇ କାହାଣୀ ଉପରେ ହେଇଛି। ସେଥିପାଇଁ ମାନସୀ ଚଳଚ୍ଚିତ୍ରଟା କରାଯାଉଛି, ଯେଉଁଟାକି ସେ ଧୋକା ଖାଉଛି। ଗୋଟେ ଝିଅ ଭଲ ପାଇଛି, ବିଶ୍ୱାସ କରିଛି ଯାହାକୁ, ସେ ବିବାହିତ। ସେ ଯାହାକୁ ମ୍ୟାରେଜ୍ କରୁଛି, ବାହା ହେଇଯାଉଛି, ସେ ଦିନ ଗୋଟେ ମେଜର ଡିଜିଜ୍ରେ ପୀଡ଼ିତ। ତାପରେ ତା ବାପା ଗୋଟେ ଡ୍ରଙ୍କର ଯିଏ, ସେ ଚାହୁଁଛି ମୋ ଝିଅ ନ ବାହା ହେଇଗଲେ ମୁଁ ତା ଝିଅ ପଇସାରେ ମୁଁ ବଞ୍ଚିବି। ଭାଇ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ସିଏ କହୁଛି ମୋ ଭଉଣୀ ଯଦି ମ୍ୟାରେଜ୍ କରିଯାଏ ମୁଁ କେମିତି ଚଳିବି? ତେଣୁକରି ତାକୁ ସମସ୍ତେ ସମାଜ ଚାରିଟା କ୍ୟାରେକ୍ଟର ମାନେ ତାକୁ ରୁଦ୍ଧ କରିଦେଇଛନ୍ତି। ମାନେ ସିଏ ବଞ୍ଚିବାକୁ ସଂଘର୍ଷ କରୁଛି, ମରିବାକୁ ଯାଉଛି କିନ୍ତୁ ମରୁନାହିଁ। ସିଏ କହୁଛି ମୁଁ କାହିଁ ମରିବି, ମୁଁ ମାନସୀ, ମୁଁ ବଞ୍ଚି ରହିବି ଆଉ ସମାଜକୁ ଦେଖେଇ ପାରିବି ମୁଁ ଅବହେଳା ନୁହେଁ, ନିରୀହା ନୁହେଁ, ମୁଁ ମାନସୀ, ମୁଁ ମାନସୀ।